କୋଶ୍ଚିନ୍ ପେପର୍, ଯାହାକି ତୁମର କାଲି 6 ତାରିଖ ଏକ୍ଜାମ୍ରେ ପଡ଼ିବ। ଓକେ, ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିବା, ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଖାଲି ସବଜେକ୍ଟିଭ୍ କୋଶ୍ଚିନ୍ ଆଣିଛି। ଓକେ, ପ୍ରଥମ ପ୍ରଶ୍ନ ହେଇଛି, ଏଇଟା ରହିଛି କ'ଣ? ଖ ବିଭାଗ ଜୀବବିଜ୍ଞାନ। ମନୁଷ୍ୟ ଶୁକ୍ରାଣୁର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ତୁମର ଅଙ୍କନ ପଡ଼ିବ, ତୁମେ ମନୁଷ୍ୟ ଶୁକ୍ରାଣୁର ଏକ ଚିତ୍ର ଅଙ୍କନ କରିପାରିବ ଏବଂ ତା'ର ବିଭିନ୍ନ ଅଂଶ ଦେଖାଇବ। ଆଉ ଅର୍ ରହିଛି, ମନୁଷ୍ୟ ରେଚନ ତନ୍ତ୍ର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ଆମ ରେଚନ ତନ୍ତ୍ର ହେଉଛି ମନୁଷ୍ୟର, ତାର ଏକ ଚିତ୍ର ଅଙ୍କନ କରିବ ଏବଂ ତା'ର ଅଂଶ ଗୁଡ଼ିକୁ ଲେଖିବ। ଓକେ, ତେବେ ନେକ୍ସଟ ଯିବା, କ'ଣ କୋଶ୍ଚିନ୍ ରହିଛି ଦେଖିବା। କ'ଣ କୋଶ୍ଚିନ୍ ରହିଛି ଦେଖ। ଆଉ ଗୋଟେ କୋଶ୍ଚିନ୍ ରହିଛି ସବଜେକ୍ଟିଭ। ଆଲୋକ ଶୋଷଣର ଆଲୋକ ଶକ୍ତି ଶୋଷଣ ଠାରୁ ଆରମ୍ଭ କରି ଶର୍କରା ପ୍ରସ୍ତୁତି ପର୍ଯ୍ୟନ୍ତ ରାସାୟନିକ ପ୍ରକ୍ରିୟାର ସୋପାନ ଗୁଡ଼ିକ ଲେଖ। ଆଲୋକ କିପରି ଆଲୋକ ଶୋଷଣ ଶକ୍ତି ଉତ୍ପାଦନ କରୁଛି, ସେଇ ତାର ଯେଉଁ ସୋପାନ ଗୁଡ଼ିକ ଲେଖିବା ହେଲା, ମାନେ ଆଲୋକ ଶୋଷଣ ପ୍ରକ୍ରିୟାକୁ ଲେଖିବା। ତା ଅର୍ ରହିଛି, ଗ୍ଲାଇକୋଲିସିସ୍ ଓ ସୁରାସାର କିଣନ ବୁଝାଅ। ଗ୍ଲାଇକୋଲିସିସ୍ କ'ଣ ନା ଶ୍ୱସନ ପ୍ରକ୍ରିୟାର ହେଲା। ଏ ସାଇଟ୍ରିକ୍ ଅମ୍ଳଚକ୍ରର ଆମର ସୁରସାର କିଣନ, ଇଷ୍ଟ ବାୟୁ ଅପଜୀବୀରେ ସୁରାସାର କିଣନ କରେ, ସେଇଟାକୁ ଆମେ ଏଇ ବୁଝେଇବା। ଓକେ, ଯିବା ଦେଖିବା ନେକ୍ସଟ କ'ଣ ରହିଛି। ନେକ୍ସଟ ରହିଛି, ଧମନୀ ଓ ଶିରା ମଧ୍ୟରେ ରକ୍ତ ସ୍ୱାଭାବିକ ଭାବେ ଜମାଟ ବାନ୍ଧେ ନାହିଁ କାହିଁକି? ଏ ଆମର third chapter. Okay, third chapter କ'ଣ? ପରିବହନ ସଞ୍ଚାଳନ। ସେ ପଚାରିଛି, ଧମନୀ ଓ ଶିରାରେ ରକ୍ତ ସ୍ୱାଭାବିକ ଭାବେ ଜମାଟ ବାନ୍ଧି ନାହିଁ, ଆର ଆନ୍ସର୍ ଲେଖିବ। ତାପରେ କହିଛି, ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍ ଫୁଲ ଧରିବା ପ୍ରକ୍ରିୟାକୁ କିପରି ନିୟନ୍ତ୍ରଣ କରନ୍ତି? ଏ ଫ୍ଲୋରିଜେନ୍ ଆଉ ଫାଇଟୋକ୍ରୋମ୍ ଫୁଲ ଧରିବା ପ୍ରକ୍ରିୟାକୁ କିପରି ନିୟନ୍ତ୍ରଣ କରନ୍ତି ଲେଖିବ। ଓକେ, ଏ ଫାଇଟୋକ୍ରୋମ୍ କ'ଣ ନା ଏକ ନିର୍ଦ୍ଦିଷ୍ଟ ବର୍ଣ୍ଣକଣିକା, ଏକ ବର୍ଣ୍ଣକଣିକା, ଓକେ, ଉଦ୍ଭିଦର। ନେକ୍ସଟ ଯିବା। ନେକ୍ସଟ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାୟୁରେ ଥିବା ଏକ ଆୟତ ଘନାକାର କାଚଖଣ୍ଡ ମଧ୍ୟରେ ଆଲୋକ ରଶ୍ମିର ପ୍ରତିସରଣ ଯୋଗୁଁ ପାର୍ଶ୍ୱ ବିସ୍ଥାପନ ରଶ୍ମି ଚିତ୍ର ସହ ବୁଝାଅ। ତୁମର ଫିଜିକାଲ ସାଇନ୍ସ ଆସିଗଲା। ଫିଜିକାଲ ସାଇନ୍ସର କ'ଣ? ଫିଜିକାଲ ସାଇନ୍ସର ସିକ୍ସ ଚାପ୍ଟର, ଆଲୋକ ପ୍ରତିସରଣ ଓ ପ୍ରତିଫଳନ। ଓକେ, ଆର ଆନ୍ସର୍ ଲେଖିବ। ତା ଅର୍ ରହିଛି, ଏକ ଲେନ୍ସର ପାୱାର କ'ଣ ବୁଝାଅ। ଲେନ୍ସର ପାୱାର ବୁଝେଇବ। ଆଉ 25 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଲେନ୍ସର ପାୱାର ନିର୍ଣ୍ଣୟ କର। ଆଉ 25 ସେଣ୍ଟିମିଟର ଫୋକସ୍ ଦୂରତାର ପାୱାର ନିର୍ଣ୍ଣୟ କରିବ। ଓକେ, ଦେଖିବା ନେକ୍ସଟ କ'ଣ ରହିଛି। ନେକ୍ସଟ ପ୍ରଶ୍ନ ରହିଛି, ସମୀପ ଦୃଷ୍ଟି କ'ଣ ରଶ୍ମି ଚିତ୍ର ସହାୟତାରେ ବୁଝାଅ। ସମୀପ ଦୃଷ୍ଟି ଆମେ କ'ଣ ରଶ୍ମି ଚିତ୍ର ସାହାଯ୍ୟରେ ଏଟାକୁ ବୁଝେଇବା। ତାପରେ ଚଷମା ବ୍ୟବହାର କରି ଏହା କିପରି ଦୂରୀଭୂତ କରାଯାଇପାରିବ, ରଶ୍ମି ଚିତ୍ର ସହ ଆଲୋଚନା କର। ଆମେ ଚଷମା ବ୍ୟବହାର କରି କିପରି ଏହାକୁ ଦୂର କରିପାରିବା, ତା ରଶ୍ମି ଚିତ୍ର ସାହାଯ୍ୟରେ ବୁଝାଇବା। ଓକେ, ତା ଅରେ ରହିଛି, ଦୂରଦୃଷ୍ଟି କ'ଣ ରଶ୍ମି ଚିତ୍ର ସହାୟତାରେ ବୁଝାଅ। ଆମ ଦୂରଦୃଷ୍ଟି କ'ଣ? ଦୂର ଜିନିଷକୁ ଭଲ ଦେଖିପାରିବେ। ଆଉ ସମୀପ ଦୃଷ୍ଟି କ'ଣ ନା ପାଖ ଜିନିଷକୁ ଭଲକିନା ଦେଖିପାରିବେ। ଓକେ, ତ ସେ କହୁଛି ଦୂରଦୃଷ୍ଟି କ'ଣ ବୁଝାଅ ଆଉ ଚଷମା ବ୍ୟବହାର କରି ଏହା କିପରି ଦୂରୀଭୂତ କରାଯାଇପାରିବ। ଆଉ ଏଇ ଦୂରଦୃଷ୍ଟି କିପରି ଚଷମା ବ୍ୟବହାର କରି ଦୂର କରାଯିବ, ରଶ୍ମି ଚିତ୍ର ସାହାଯ୍ୟରେ ବୁଝାଅ। ଓକେ, ବୁଝିପାରିବ? ତୁମେ ଟେନସନ୍ ନିଅନି, ୟାର ଆନ୍ସର୍ କି ଆସିବ, ସେ ପର୍ଯ୍ୟନ୍ତ ୱେଟ୍ କର। ନେକ୍ସଟ ଯିବା, କ'ଣ କ୍ୱେଶ୍ଚିନ୍ ରହିଛି ନେକ୍ସଟ? ନା, ଏଇଟା ଲାଷ୍ଟ ଥିଲା। I Hope ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କର।